ଇଏ ଜାଣିଲ ଭାଇନା, ସେ ମରପୁର ବଜାରକୁ ଯାଇଥିଲା ଯେ ମରା ଦିଟା ଆଣିବାକୁ କହିଥିଲା, ଆଣିବାକୁ ଭୁଲିଗଲା। ଆଉ ଏଇଭଳିଆ ଗୋଟେ ଚରିତ୍ର ଦେଇଯାଇଛି। ଆଉ ଗୋଟେ ସେମିତି ଗୋଟେ ବ୍ରହ୍ମପୁର ଲାଙ୍ଗୁଏଜ ଗୋଟେ କ୍ୟାରେକ୍ଟର ପ୍ରେଜେଣ୍ଟ କରି ବେଲେ, ଭାଇନା ତମେ ବୁଝିଲେ ନା, ଏମିତି ଏତା ବିଚାର କଲ କି ତମେ ଯେମିତି କହୁନ ଇୟା ବେଲେ ଦେଶ କାକର। ଆଉ ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆକୁ, ହିଷ୍ଟ୍ରିଆ ଗୋଟେ ଶବ୍ଦ, ସେ ନାଁଟା ଲୋକ ତାକୁ ନେଗେଟିଭ ୱେରେ ନିଅନ୍ତି। ମୁଁ କିନ୍ତୁ ତାର ପଜିଟିଭ ଆନ୍ସର ବି ରଖିଛି ପାଖରେ। ହିଷ୍ଟ୍ରିଆ ମାନେ ଯିଏ ସମସ୍ତଙ୍କ ହିଷ୍ଟ୍ରି ନିଜ ପାଖରେ ରଖିଥାଏ ବା ସମସ୍ତ କଥାକୁ ଜାଣିଥାଏ, ତାକୁ କୁହାଯାଏ ହିଷ୍ଟ୍ରିଆ।
ଭାତଟେ ହବ, ଡାଲିଟେ ହେବ, ତା ସାଙ୍ଗକୁ ଓଉ ରାଇତାଟେ ବି ହବ। ହଁ ଦର୍ଶକ ବନ୍ଧୁ, ଏକଥା କହିଲା ବେଳକୁ ଆପଣଙ୍କ ମୁହଁରେ ଯାହା ଚେହେରା ଆସୁଛି, ଆମେ ଏବେ ପହଞ୍ଚି ଯାଇଛୁ ତାଙ୍କ ପାଖରେ, ପୁଣି ତାଙ୍କ ସୁଟିଂ ସେଟ୍ରେ। ଆମେ ଏବେ ତାଙ୍କର ବ୍ୟସ୍ତବହୁଳତା ଜୀବନ ଭିତରେ ତାଙ୍କ ଡାଇରେକ୍ଟ ଆମେ ସୁଟିଂ ସେଟ୍ରେ ପହଞ୍ଚିଥିଲୁ। ଭାଇ, କଣ କହିବେ ଆଜି ଏ ରୂପରେ କଣ?
ପ୍ରଥମତଃ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି କଣ କି, ସୁଟିଂ ସେଟ୍ରେ ଅଛି ଆଉ ଆଜିର ଲୁକ୍ସଟା ଯାହା ଅଛି, ଗେଟଅପ୍, ବାପା ଚରିତ୍ର କରୁଛି, ସେଥିପାଇଁ ୟା ଗେଟଅପ୍ଟି ରହିଛି ଆଉ କଣ।
ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ, ଏ ନାଁଟା ପଛର ରହସ୍ୟ କଣ?
ଦେଖନ୍ତୁ, ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆକୁ, ହିଷ୍ଟ୍ରିଆ ଗୋଟେ ଶବ୍ଦ, ସେ ନାଁଟା ଲୋକ ତାକୁ ନେଗେଟିଭ ୱେରେ ନିଅନ୍ତି। ମୁଁ କିନ୍ତୁ ତାର ପଜିଟିଭ ଆନ୍ସର ବି ରଖିଛି ପାଖରେ। ହିଷ୍ଟ୍ରିଆ ମାନେ ଯିଏ ସମସ୍ତଙ୍କ ହିଷ୍ଟ୍ରି ନିଜ ପାଖରେ ରଖିଥାଏ ବା ସମସ୍ତ କଥାକୁ ଜାଣିଥାଏ, ତାକୁ କୁହାଯାଏ ହିଷ୍ଟ୍ରିଆ। ହିଷ୍ଟ୍ରିଆ ମାନେ ନେଗେଟିଭ ଶବ୍ଦ ନୁହେଁ। ହିଷ୍ଟ୍ରିଆ ମାନେ ଯିଏ ସମସ୍ତ ହିଷ୍ଟ୍ରି ଟିକେ ଟିକେ ଜାଣିଥାଏ ବା ସମସ୍ତ ହିଷ୍ଟ୍ରି ଟିକେ ଟିକେ ନିଜ ପାଖରେ ରଖିଥାଏ, ତାକୁ କୁହାଯାଏ ହିଷ୍ଟ୍ରିଆ। ମୋ ମତରେ ହେଉଛି ଏହା।
ନା, ଆପଣଙ୍କର ଜୀବନରେ ବହୁତ ସାରା, ଫାଷ୍ଟ ଆମେ ଭାତଟେ ହଉ ଡାଲିଟେ ହଉ, ଏଥିରୁ ଲାଇଫ ଷ୍ଟାର୍ଟ ହେଇଥିଲା ନା ତା ପୂର୍ବରୁ ଆପଣ କୋଉଠି କାମ କରିଥିଲେ?
ନାଇଁ, ଦେଖନ୍ତୁ, ମୁଁ ଆକ୍ଚୁଆଲି ଆମ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଯୋଉଟା କୁହନ୍ତି, ପାଖାପାଖି 2003-4ରୁ ଅଛି। ପ୍ରଥମ ମେଗା ସିରିଏଲ ଥିଲା ମୋ ଲାଇଫର ଦେବୀ, ସେ ବୋଧେ 8-9ର କଥା। ମେଗା ସିରିଏଲ ବହୁତ ସାରା କରିଛି, ତରଙ୍ଗର ମାନେ ସାର୍ଥକର ଅବୁଝା ମନ, ନଦୀ ଫେରେ ସାଗରକୁ, ସିନ୍ଦୁର ବିନ୍ଦୁ, ଦୁର୍ଗା, ସାହାନାଇ, ତାପରେ ଏମିତି ଗୁଡ଼ାଏ ସିରିଏଲ, ମେଗା ସିରିଏଲ କରି ଆସିଛି। ଅବୁଝା ମନ କରିଛି, ନଦୀ ଫେରେ ସାଗରକୁ, ଆଉ ଗୁଡ଼ାଏ ସିରିଏଲ ନାଁ ମନେ ପଡୁନି। ଏମିତି ଅନେକ ସିରିଏଲରେ, ମେଗା ସିରିଏଲ ଆଗରୁ ଭଲ ଭଲ ଚରିତ୍ର କରି ଆସିଛି। କେତେବେଳେ ପଜିଟିଭ, କେତେବେଳେ ନେଗେଟିଭ, ତ କେତେବେଳେ ଟିକେ କମେଡି ୱେରେ, ଯେତେବେଳେ ଯାହା ଚରିତ୍ର ମିଳିଛି କରି ଆସି। କେବେ ଗୋଟେ କଳାକାର ହିସାବରେ ବାଛିନି ଯେ ନାଇଁ, ଏଇ ଚରିତ୍ର ହେଲେ କରିବି, ସେ ଚରିତ୍ର ହେଲେ କରିବିନି, ସେମିତି କିଛି ନାହିଁ। ଗୋଟେ କଳାକାର ହିସାବରେ ଯେତେବେଳେ ଯୋଉ ଚରିତ୍ର ମିଳୁଛି, ତାକୁ ଭଲ କରିବା ପାଇଁ ଚେଷ୍ଟା କରୁଛି। ମୁଁ ସମସ୍ତଙ୍କୁ ସବୁବେଳେ କୁହେ, ଏବେ ଆଉଥରେ କହୁଛି, କଳା ହେଉଛି ଗୋଟେ ବିଶାଳ ସମୁଦ୍ର। ସେ ବିଶାଳ ସମୁଦ୍ର ମୁଁ ଗୋଟେ ବିନ୍ଦୁଏ ପାଣି ବି ଏଯାଏ ହେଇନି। ମରିବା ଯାଏ ମୋତେ ବହୁତ କିଛି ଶିଖିବାର ଅଛି। ବେଳେବେଳେ କ'ଣ ହୁଏ, ଏଇ ଯୋଉ ଆଚ୍ଛା, ସେବେଠୁ ଏବେ ଯାଏ ଏ ଜର୍ଣ୍ଣି ଭିତରେ ଆକ୍ଚୁଆଲି ଲୋକଲୋଚନକୁ ମୁଁ ଆସିନଥିଲି। ତା ପୂର୍ବରୁ ଭଲ ଭଲ କିଛି ପ୍ରୋଗ୍ରାମ ଦେଇଛି, ଆଜ୍ଞା ମାଇଣ୍ଡ କଲେ କି, କୁହା କଥା, ଏଇଭଳିଆ ଏମିତି ଅନେକ ମାନେ ଏକ୍ସପେରିମେଣ୍ଟାଲ ପ୍ରୋଜେକ୍ଟ ଯୋଉଟା କୁହନ୍ତି, କିଛି ପ୍ରୋଜେକ୍ଟ ବି କରିଛି। ତରଙ୍ଗରେ ସତ୍ୟ ଅପରାଧ, ଏମିତି ଅନେକ କିଛି କରିଛି। ତାପରେ ଏବେ ରିଲ୍ସ ମାନେ ଯୋଉଟାକି ତରଙ୍ଗ ମ୍ୟୁଜିକରେ ଏବେ କରୁଛି। ଦେନ୍ ୟୁଟ୍ୟୁବର କମେଡ଼ି ତ କଣ୍ଟିନ୍ୟୁ ଚାଲିଛି, 8-10ଟି ଚ୍ୟାନେଲରେ ବର୍ତ୍ତମାନ ଭିଡ଼ିଓ ଚାଲିଛି। ବେଳେବେଳେ କ'ଣ ହୁଏ କି, କିଛି ଲୋକ କ'ଣ କରନ୍ତି, ଗୋଟେ ଲୋକ ବିଷୟରେ ସମ୍ପୂର୍ଣ୍ଣ ତର୍ଜମା ନ କରି, ନ ଜାଣି ଗୋଟେ ଗୁଡ଼ାଏ ଲମ୍ବା ଚଉଡ଼ା ଗୋଟେ ବ୍ୟାଡ୍ କମେଣ୍ଟ ଆସି କରିଥାନ୍ତି, ହେ ଇଏ ଏଇଟା ହେଇଗଲା ପରେ ଆର ଇଏ ହେଇଗଲା, ସେ ଗର୍ବ ହେଇଗଲାଣି। ସେଇଟା କିନ୍ତୁ ଭୁଲ ଜିନିଷ। ଆମେ ପ୍ରଥମେ ତର୍ଜମା କରିବା ଯେ ଲୋକଟା କ'ଣ ଜାଣିବା, ତାପରେ ତା ବିଷୟରେ ଦିପଦ କହିଲେ ଭଲ ଲାଗେ। ଏଇଭଳିଆ ଲାଇଫ ଚାଲିଛି ଆଉ କ'ଣ। କିନ୍ତୁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଲା ଭାତଟା ହବ ଡାଲିଟା ହବ ଭିଡ଼ିଓରୁ। ତା ପୂର୍ବରୁ ବହୁତ ସାରା ମେଗା ସିରିଏଲ କରି ଆସିଛି, ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବି କରିଛି, କିନ୍ତୁ ସ୍ୱତନ୍ତ୍ର ପରିଚୟ ଗୋଟେ ଯଦି ମିଳିଛି କହିବି, ତାହେଲେ ଭାତଟା ହବ ଡାଲିଟା ହବ ଭିଡ଼ିଓରୁ ମିଳିଛି।
ଆମେ ବହୁତ ଥର ଆପଣଙ୍କ ଇଏରୁ ଭିଡିଓରୁ ବି ବହୁତ ଥର ଦେଖିଛୁ, ବହୁତ ଭଲ ଭଲ ଡାଇଲଗ, ତା ସହିତ ବହୁତ ଭଲ କବିତା ବି, ଗୀତ ବି ଗାଆନ୍ତି। ଆଗ ଗୋଟେ କବିତା ଶୁଣିଦବା, ତାପରେ କିଛି ଡାଇଲଗ୍ସ ନବା।
କବିତାଟା ସେଟା ଇନଷ୍ଟାଣ୍ଟ ଦିମାଗରେ ଆସିଯାଏ। ମୋତେ ଟିକେ ଓଡ଼ିଆ ଶବ୍ଦ ଲେଖିବା, ଓଡ଼ିଆ ଶବ୍ଦ ପଢ଼ିବା ଭଲ ଲାଗେ। ଯେମିତି ଜହ୍ନ, ଜାଗରଣ, ଜ୍ୟୋତ୍ସ୍ନା, ନଈ, ତଟ, ବନ, ଏଇଭଳିଆ ଶବ୍ଦ ଲଗେଇକି ବେଳେବେଳେ କିଛି କିଛି କବିତା, ଯିଏ ମାନେ ମୋର ଫ୍ୟୁଚର ୱାଇଫ୍ ହେବାକୁ ଯାଉଛନ୍ତି, ତାଙ୍କୁ ବେଳେବେଳେ ସକାଳୁ ସକାଳୁ ଗୋଟେ ଗୁଡ୍ ମର୍ଣ୍ଣିଂ ମେସେଜ ଦେଲା ପରେ ଗୋଟେ କବିତା ଏମିତି ଟିକେ ଲେଖିଦିଏ। ଆଉ ତା ଭିତରେ ବି, ସେ କବିତା ଭିତରେ ଗୋଟେ କମେଡି ପଞ୍ଚ ଲାଇନ୍ ଥିବ। ଆଜିକାଲି କ'ଣ ହେଲାଣି କି, କମେଡି ଯଦି ଛୋଟ ଛୁଆଙ୍କ ହାତରେ ବି ଆଣ୍ଡ୍ରଏଡ୍ ମୋବାଇଲ ରୁହେ, କ୍ଲାସ୍ 5ରେ ପଢୁଥିବା ଛୁଆ ବି ଆଣ୍ଡ୍ରଏଡ୍ ମୋବାଇଲ ରଖେ। ତେଣୁ ଆଜିକାଲି କମେଡ଼ିଟା କଲାବେଳେ ଟିକେ ଭାବିଚିନ୍ତି କରିବାକୁ ପଡୁଛି, ଯେମିତି କୌଣସି ଅଶ୍ଳୀଳତା ନଥିବ, ସବୁ କାଟାଗୋରୀ ଲୋକ ଦେଖିପାରୁଥିବେ, ଛୋଟ ଛୁଆଠୁ ନେଇକି ବୟସ୍କ ଲୋକ ଯାଏ କମେଡି ଦେଖିପାରୁଥିବେ। କିନ୍ତୁ କମେଡିରେ ପଞ୍ଚ ଲାଇନ୍, ଯାହାକୁ କୁହନ୍ତି ମାନିଆ ଶବ୍ଦ, ମୁଁ କିଛି କିଛି ଭିଡ଼ିଓରେ ଦେଇଥାଏ। ଆଉ ଗୋଟେ ଥର ଗୋଟେ କ୍ୟାରେକ୍ଟର ନାଁ ଥିଲା ଦିଗମ୍ବର ମୁଦୁଲି। ମୁଁ ତାକୁ ଗୋଟେ ମାନିଆ ଥିଲି, ମୁଁ ଦିଗମ୍ବର ମୁଦୁଲି ଏଇ ଗେଲ କଲି ଏଇଭଳିଆ। ଆଉ କିଛି ଜାଗା ହୁଁ ଢିଲା ହଉଛି, ଢିଲା ହଉଛି, ମାନେ ମାନିଆ ଶବ୍ଦଟା ଲୋକଙ୍କୁ ଭଲ ଲାଗେ। ଯେମିତି ସେଇଟା ଭାତଟା ହବ, ଡାଲିଟା ହବ, ଓଉ ରାଇତା କଲେ ସେ କହୁଥିଲେ ଏମିତି କିଛି କିଛି ଶବ୍ଦ କ୍ରିଏଟ୍ କରାଯାଏ। ଆଉ ନୂଆ ମାନିଆ ଶବ୍ଦ ଲୋକଙ୍କୁ ଭଲ ଲାଗେ, ସେଥିପାଇଁ ସେ ଅନୁସାରେ ମାନିଆ ଶବ୍ଦ ଟିକେ ଟିକେ ଦିଆଯାଏ। ଆଉ
ଆଉ ଆମେ ଟିକେ ଗୋଟେ ଡାଇଲଗର କମେଡି ଡାଇଲଗ ଗୋଟେ ଶୁଣିଦବା।
କମେଡି ଡାଇଲଗ କଣ, ସେଇ କମେଡି ତ ଅଲରେଡି ସେ ଭାତ ଟୋପା ଡାଲି ଟୋପା ଆଜି ଲୋକ ମନ ଭିତରେ ରଖିଛନ୍ତି। ସେ କହି କହି ବୋଧେ ଲୋକ କହିବେ କେତେ କହୁଛି, ସେଟା ଶୁଣି ଶୁଣି ଆମେ ଘେସରା ହେଇଗଲାଣି।
ସେ ଅଲଗା କିଛି ହଉ ଆଜି।
ଅଲଗା କିଛି ମାନେ ଏବେ ଗୋଟେ ନୂଆ କମେଡି ଭିଡ଼ିଓ ଚାଲିଛି, ସେଥିରେ ଗୋଟେ ମାନେ ଯେମିତି ଗ୍ରହଣ ଖଣ୍ଡିଆ ଲୋକଙ୍କର କଥା ତ ଯେମିତି ଥାଏ, ଆମେ ତ କାହାକୁ ଏଠି ଆକ୍ଷେପ କରୁନେ, ଗୋଟେ କମେଡି ଗୋଟେ ଭିଡ଼ିଓ କରିଛି। ଇଏ ଜାଣିଲ ଭାଇନା, ଇଏ ମନ ମଜାନୁ ଜାଣିଥିଲା ଯେ ମରାନି ଆଣିବାକୁ ଆଣିବାକୁ ଭୁଲିଗଲା, ଆଉ ଏଇଭଳିଆ ଗୋଟେ ଚରିତ୍ର ଦିଆଯାଇଛି। ଆଉ ଗୋଟେ ସେମିତି ଗୋଟେ ବ୍ରହ୍ମପୁର ଲାଙ୍ଗୁଏଜ ଗୋଟେ କ୍ୟାରେକ୍ଟର ପ୍ରେଜେଣ୍ଟ କରି ବେଲେ ଭାଇନା ତମେ ବୁଝିଲେ ନା ଏମିତି ଏତା ବିଚାର କଲ କି ତମେ ଯେମିତି କହୁନ ଇୟା ବେଲେ ଦେଶ କାକର। ଆଉ ଆଜି ସେମିତି ଗୋଟେ କମେଡି କଣ୍ଟେଣ୍ଟ ଚାଲିଛି, ସେଥିରେ ଆମର ଗୁଣ୍ଡ ଅଛନ୍ତି, ଓଡ଼ିଶା ଗୁଣ୍ଡ କହିଲେ ପ୍ରାୟ ସମସ୍ତେ ଜାଣନ୍ତି, ଗୁଣ୍ଡ ବିଚି ଭାଇନା ଏମାନେ ଅଛନ୍ତି, ମୁଁ ଅଛି, ଏଇଭଳିଆ ଚାଲିଛି। ଆଉ ଏଇଟା ତ ନୀତିଦିନିଆ କାମ, କଣ କରିବା, ତେଣୁ କାମଟାକୁ ଆଗ ପ୍ରାଧାନ୍ୟ ଦେବା, ତାପରେ ଯାଇକି ଆଉ ଯାହା।
ଶୁଣିଲେ ତ ଦର୍ଶକ ବନ୍ଧୁ, ଆମେ ଆସିକି ଡାଇରେକ୍ଟ ସୁଟିଂ ସେଟ୍ରେ ପହଞ୍ଚିଥିଲୁ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆଙ୍କ ପାଖରେ। କେତେ କଷ୍ଟ, କେତେ ପରିଶ୍ରମ କରି ଆପଣଙ୍କ ମୁହଁରେ ଟିକେ ହସ ଦଉଛନ୍ତି। ତେବେ ତାଙ୍କ ହସର ମୂଲ୍ୟ ତ ଆମେ କିଛି ଦେଇପାରିବାନି, ହେଲେ ତାଙ୍କୁ ଆମେ ତାଙ୍କ ଭିଡିଓ ମାଧ୍ୟମରେ ଲାଇକ୍ ଆଉ ସବସ୍କ୍ରାଇବ କରି ଭଲ ପାଇବାଟା ଟିକେ ଦେଇପାରିବା ନା? ତାହେଲେ ଏମିତି ଆପଣମାନେ ତାଙ୍କୁ ଭଲ ପାଇବା ଆଉ ସବୁବେଳେ ତାଙ୍କ ସହିତ ରହିଥାନ୍ତୁ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.